ଅପସ୍ମାର ବା ଏପିଲେପ୍ସି ବିଶ୍ୱର ପ୍ରତିଟି ଦେଶରେ ଦେଖାଯାଉଥିଲେ ହେଁ ବିକାଶଶୀଳ ଦେଶଗୁଡ଼ିକରେ ଏହାର ପ୍ରାଦୁର୍ଭାବ ବେଶୀ। ମସ୍ତିଷ୍କରେ ଦେଖାଯାଉଥିବା ଅନେକଗୁଡ଼ିଏ ବିକାର ମଧ୍ୟରୁ ଏହା ଅନ୍ୟତମ। ଅପସ୍ମାର ଗୋଟିଏ ଦୀର୍ଘକାଳୀନ ସ୍ନାୟବିକ ସମସ୍ୟା, ଯାହାର ଲକ୍ଷଣ, ଚିକିତ୍ସା ଏବଂ ସଚେତନତାର ରହିଛି ଯଥେଷ୍ଟ ଆବଶ୍ୟକତା।
ଅପସ୍ମାର ବାତ, ଯାହାକୁ ଆମେ ୟୁଜୁଆଲି ଏପିଲେପ୍ସି ବୋଲି କହୁ, ଆମର ମସ୍ତିଷ୍କରେ ସବୁ ସ୍ନାୟୁ ପୁଞ୍ଜିକା ଗୁଡ଼ିକ ବଡ଼ିର ଡିଫରେଣ୍ଟ ଅର୍ଗାନକୁ ଚଳପ୍ରଚଳ କରିଥାନ୍ତି। ସେ କୌଣସି କାରଣରୁ ଯଦି ଆମର ସ୍ନାୟୁ ଗୁଡ଼ାରେ ଅଧିକ ସର୍ଟ ସର୍କିଟ୍ ହେଇଯାଏ ବା ସ୍ନାୟୁ ଗୁଡ଼ିକର କାମ କରିବା ବହୁତ ଅଧିକା ହେଇଯାଏ, ତାକୁ ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଧିକ କଣ୍ଟ୍ରୋଲରୁ ବାହାରି ଯାଆନ୍ତି, ତାକୁ ଆମେ ଏପିଲେପ୍ସି କହୁ ବା ଅପସ୍ମାର ବାତ କହୁ। ସେହି ସମୟରେ ସେମାନେ ବିଭିନ୍ନ ପ୍ରକାରର ଦେହ ହାତ ଥରିବା, ହଠାତ୍ ଆଖି ଉପରକୁ କଣେଇ ହେଇକି ଅନେଇବା, ଏସବୁ ଜିନିଷ ହେଇଥାଏ। ତେଣୁ ଏହାକୁ ଆମେ ଇଂରାଜୀରେ ଏପିଲେପ୍ସି ବା ଅପସ୍ମାର ବାତ ବୋଲି କହୁ। ଆମର ମେଡ଼ିକାଲ ସାଇନ୍ସରେ ଏପିଲେପ୍ସିର ବହୁତ ପ୍ରକାର ପ୍ରକାରଭେଦ ଅଛି। ଆମର ଇଣ୍ଟରନ୍ୟାସନାଲ୍ ଲିଗ୍ ଏଗେନଷ୍ଟ ଏପିଲେପ୍ସି ବିଭିନ୍ନ କ୍ଲାସିଫିକେସନ୍ କରିଛି ବିଭିନ୍ନ ମସିହାରେ। ସୋ ସାଧାରଣତଃ ଆମେ ତାକୁ ଫୋକାଲ୍ ଏପିଲେପ୍ସି ବା ଯେତେବେଳେ ଗୋଟେ ସାଇଡ଼୍ ବଡ଼ିର ଅପସ୍ମାର ବାତ ଦ୍ୱାରା ଆଫେକ୍ଟେଡ଼ ହେଇଥାଏ, ତାକୁ ଫୋକାଲ୍ ଏପିଲେପ୍ସି କହୁ। କିମ୍ବା ଯଦି ଦୁଇ ପଟ ସାଇଡ଼୍ ବା ବଡ଼ିର ଦୁଇ ସାଇଡ଼୍ ଆଫେକ୍ଟେଡ଼ ହୋଇଥାଏ, ତାକୁ ଆମେ ଜେନେରାଲାଇଜ୍ ଏପିଲେପ୍ସି କହୁ। ଏବଂ ସମୟ ସମୟରେ ଆବସେଣ୍ଟ ଆଟାକ୍ ବି ହୁଏ, ସେଇଟା ଗୋଟେ ଟାଇପ୍ର ଏପିଲେପ୍ସି ବା ଅପସ୍ମାର ବାତ, ଯେଉଁଥିରେ ଯେକୌଣସି ପିଲା ପଢ଼ୁଥିବ, ସେ ସମୟରେ ହଠାତ୍ ସେ ସରାଉଣ୍ଡିଙ୍ଗକୁ ଅନଆୱାର ହେଇଯିବ, ସେ ଜାଣିପାରିବନି କିଛି ସମୟ, ବୋକା ଭଳିଆ ଅନେଇ ରହିବ ଏବଂ ସେ ଅଳ୍ପ ସମୟ ପରେ ପୁଣି ସେ ନର୍ମାଲକୁ ଫେରିଆସିବ। ତାକୁ ଆମେ ଆବସେନ୍ସ ଆଟାକ୍ କହୁ। ନିଓନେଟ୍ରେ, ଛୋଟ ଛୁଆ ଜନ୍ମ ହେଲା ପରେ କୌଣସି କାରଣରୁ ଯଦି ଅପସ୍ମାର ବାତ ହୁଏ, ସେ ସମୟରେ ତା'ର ହଠାତ୍ ସେ ଜୋରରେ କାନ୍ଦିବା ବା କୌଣସି ବ୍ରେନ୍ ଇନଫେକ୍ସନ୍ ହେଲେ ତାକୁ ଇନଫେକ୍ସନ୍ ହେଇକି ବ୍ରେନ୍ ପାଇଁ ବି ଅପସ୍ମାର ବାତ ମାରିପାରେ। ଏବଂ କୌଣସି ବ୍ରେନ୍ ଟ୍ୟୁମର୍ ଫ୍ୟୁମର୍ ହେଲେ ବି ଆମକୁ ଅପସ୍ମାର ବାତ ହୋଇପାରେ। ସେକେଣ୍ଡାରୀ ଏପିଲେପ୍ସି ଯାହା କହୁଛନ୍ତି, ଯାହା ଯେକୌଣସି ବା ସିମ୍ପଟୋମାଟିକ୍ ଏପିଲେପ୍ସି କହୁଛନ୍ତି, କୌଣସି କାରଣ ଦ୍ୱାରା ଅପସ୍ମାର ବାତ ହେଲେ ତାକୁ ଆମେ ସେକେଣ୍ଡାରୀ ଏପିଲେପ୍ସି ବା ସିମ୍ପଟୋମାଟିକ୍ ଏପିଲେପ୍ସି କହୁ। ଆଉ ଏବଂ କୌଣସି ଯଦି ଜେନେଟିକ୍ ବା ଫ୍ୟାମିଲିରେ ଯେଉଁଠି ଅପସ୍ମାର ବାତ ଥାଏ, ତେଣୁ ସେଠି ତାକୁ ଆମେ ଫ୍ୟାମିଲିଆଲ ବା genetic epilepsy or idiopathic generalized epilepsy କହୁ।
ଅପସ୍ମାର ଏମିତି ଗୋଟିଏ ସ୍ୱାସ୍ଥ୍ୟ ବିକାର, ଯାହାକି ଆମ ସମାଜର ନିର୍ଭରଶୀଳ ବର୍ଗର ଲୋକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରେ, ଯେମିତିକି ଶିଶୁ, ବୟସ୍କ ଏବଂ ଗର୍ଭବତୀ ମହିଳା।
ଅପସ୍ମାର ବାତ ସମସ୍ତଙ୍କୁ ହେଇପାରିବ। ୟୁଜୁଆଲି ଆମର ଏଇଟା ବାଇମୋଡାଲ ପ୍ରେଜେଣ୍ଟେସନ୍ ବେଶୀ ଥାଏ। ଆଇଦର ଛୁଆମାନଙ୍କୁ ବେଶୀ ହୁଏ, ନହେଲେ 60 ବର୍ଷରୁ ଅଧିକା ଲୋକମାନଙ୍କୁ ବେଶୀ ହେଇଥାଏ। ଛୁଆମାନଙ୍କଠି କାରଣ ଅଲଗା ଥାଏ ଏବଂ 60 ବର୍ଷରୁ ବୃଦ୍ଧମାନଙ୍କ ପାଇଁ କାରଣ ଅଲଗା ଥାଏ। ଛୋଟ ପିଲାଙ୍କର ଯେହେତୁ ମସ୍ତିଷ୍କ ଇମାଚ୍ୟୁର ଥାଏ, ସେହି ସମୟରେ ତାଙ୍କ ଟିକେ ଜ୍ୱର ଆସିଲେ ବି ଇମାଚ୍ୟୁର ବ୍ରେନ୍ଟା ହଠାତ୍ ଏପିଲେପ୍ସି ବା ଫିଟ୍ସ ମାରିବା ଆରମ୍ଭ କରେ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଆକ୍ଚୁଆଲି ଏପିଲେପ୍ସି ଗୋଟେ ରୋଗ, କିନ୍ତୁ କନଭଲସନ୍ କାହାକୁ ବି ହେଇପାରେ। ଆମର ଯେଉଁ ସିଜର କହୁଛନ୍ତି ଯେ ଯେଉଁ ସିଜରଟା ଯଦି ଥରେ ଅଧେ ହେଉଛି, ତାକୁ କୌଣସି ସେକେଣ୍ଡାରୀ କଜ୍ ପାଇଁ ବି ହେଇପାରେ। ମାନେ ଆକ୍ସିଡେଣ୍ଟ ହେଲା, ଟ୍ରମା ହେଲା, ତାପରେ ଫିଟ୍ସଟା ଥରେ ଦୁଇଥର ହେବ, ତାପରେ ପୁରା ଭଲ ହେଇଯିବ, ତାକୁ ଆମେ ଏପିଲେପ୍ସି କହୁନୁ। ଯଦି କୌଣସି ବିନା କାରଣରୁ ଦୁଇଥରରୁ ଅଧିକା ଏପିଲେପ୍ସି ହେଉଛି ବା ସିଜର ହେଉଛି କିମ୍ବା କନଭଲସନ୍ ହେଉଛି, ତାକୁ ଆମେ ଅପସ୍ମାର ବାତ କହୁଛୁ। ତାକୁ ଆମେ ଜୀବନ ସାରା ବି ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
2016 ମସିହାର ଏକ ଆକଳନରୁ ଜଣାପଡ଼ିଛି, ଆମ ଦେଶରେ ପ୍ରାୟ 5 ନିୟୁତ ଶିଶୁ ଅପସ୍ମାର ରୋଗରେ ପୀଡ଼ିତ ଥିବା ବେଳେ ପାଖାପାଖି 2.73 ନିୟୁତ ମହିଳା ଏହି ରୋଗରେ ପୀଡ଼ିତ। ତେବେ ଗର୍ଭାବସ୍ଥାରେ ଏହାର ପ୍ରଭାବର ହାର କମ୍ ଥିଲେ ମଧ୍ୟ ବେଶ୍ ସମ୍ବେଦନଶୀଳ।
ଛୋଟ ପିଲାମାନଙ୍କ ଭିତରେ କିଛି ରୋଗ ଅଛି, ଯେଉଁଟା ସେମାନଙ୍କୁ ବିଭିନ୍ନ ପ୍ରକାର ଜେନେଟିକ୍ ମ୍ୟୁଟେସନ୍ ହେଇକି ଦେଖାଯାଏ, ଯେମିତିକି ଆମର ପ୍ରୋଗ୍ରେସିଭ୍ ମାୟୋକ୍ଲୋନିକ୍ ଏପିଲେପ୍ସି, ଯେଉଁଥିରେ ସେଥିରେ ତାଙ୍କର ମାୟୋକ୍ଲୋନିକ୍ ଜର୍କ ହୁଏ, ଆଟାକ୍ସିଆ ହୁଏ, ଚାଲିବାରେ ଅସୁବିଧା ହୁଏ ଏବଂ ସେଥିରେ ମେଣ୍ଟାଲ ରିଟାର୍ଡେସନ୍ ବି ରହିଥାଏ। ତେଣୁ ଏସବୁ ଜିନିଷ ଧୀରେ ଧୀରେ ପ୍ରୋଗ୍ରେସ୍ କରେ ଏବଂ ପିଲା ଧୀରେ ଧୀରେ ବେଡ଼୍ ବାଉଣ୍ଡ ବା ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯାଏ ଏବଂ ମସ୍ତିଷ୍କରେ ତା'ର ଧୀରେ ଧୀରେ ଅବନତି ଘଟିଥାଏ। ସେମିତି ଆମର ବୃଦ୍ଧମାନଙ୍କ କ୍ଷେତ୍ରରେ, 60 ବର୍ଷରୁ ଅଧିକା ବୟସ୍କ ଲୋକମାନଙ୍କ ଠାରେ ୟୁଜୁଆଲି ଆମର ବ୍ରେନ୍ ଟ୍ୟୁମର୍ ହେଲେ କିମ୍ବା କୌଣସି କାରଣରୁ ମୁଣ୍ଡରେ ରକ୍ତ ସଞ୍ଚାଳନ ପ୍ରୋବ୍ଲେମ୍ ହେଲେ କିମ୍ବା ବ୍ଲଡ଼ କ୍ଲଟ୍ ହେଲେ ବି କନଭଲସନ୍ ହେଇପାରେ। ଏବଂ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ଏଇ ଏପିଲେପ୍ସି ହେବାର ଚାନ୍ସ ଅଛି। ଏହି ସମୟରେ ବହୁତ ଶିଶୁ ଏବଂ ମା ଦୁଇ ଜଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଏହି ସମୟ ୟୁଜୁଆଲି ଆଇଦର ଛୋଟ ପିଲାମାନଙ୍କୁ କିମ୍ବା ପ୍ରେଗନେନ୍ସି ସମୟରେ କିମ୍ବା ଏଇ ବୃଦ୍ଧମାନଙ୍କୁ, ତିନିଟା ଇମ୍ପୋର୍ଟାଣ୍ଟ ଏଜ୍ ଗ୍ରୁପରେ ଏଇ ଏପିଲେପ୍ସିକୁ ସବୁବେଳେ ସତର୍କ ରହିବା ଉଚିତ।
ଅପସ୍ମାର ବା ଏପିଲେପ୍ସିର ଲକ୍ଷଣ ସମ୍ପର୍କରେ ରୋଗୀର ପ୍ରିୟ ପରିଜନ ଜାଣିବା ଯଥେଷ୍ଟ ଜରୁରୀ।
ରୋଗୀର ଅବସ୍ଥା ଦେଖି ସଠିକ୍ ନିର୍ଣ୍ଣୟ ନେବା ହିଁ ବୁଦ୍ଧିମାନର ପରିଚୟ।
ଆମେ ବ୍ରେନ୍ ପାଇଁ ଦେଖିପାରୁ, ବ୍ରେନ୍ ପାଇଁ ଶୁଣିପାରୁ, ବ୍ରେନ୍ ପାଇଁ କଥା କହିପାରୁ, ବ୍ରେନ୍ ପାଇଁ ଚାଲିପାରୁ। ତେଣୁ ଅପସ୍ମାର ହେଲେ ଆମର ହଠାତ୍ କିଛିଟା ଲକ୍ଷଣ ପରିଲକ୍ଷିତ ହୁଏ ପେସେଣ୍ଟମାନଙ୍କଠି। ହଠାତ୍ ସେମାନଙ୍କର କିଛି ସବଜେକ୍ଟିଭ୍ ସେନ୍ସେସନ୍, କିଛି ହଠାତ୍ ମୁଣ୍ଡକୁ ଅବାଗିଆ ଲାଗିବା, ହଠାତ୍ ତାଙ୍କର ଦେହରେ ଝିମଝିମ ହେଇଯିବା, ଏପିଗାଷ୍ଟ୍ରିକ୍ ଫୁଲନେସ୍ ବା ପେଟ ଫୁଲ୍ ଲାଗିବା, ତାକୁ ଆମେ ପ୍ରିମୋନିଟରୀ ସିମ୍ପଟମ୍ ଆଉ ଅରାକୁ ସେଇଟା ଆବନର୍ମାଲ୍ ସେନ୍ସେସନ୍ ପାଇଁ ହେଇଥାଏ। ଏବଂ ତାପରେ ଧୀରେ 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 ମୋଟର ଆଟାକ୍ ହୁଏ, ଯେଉଁଥିରେ ଟୋନିକ୍ କ୍ଲୋନିକ୍ ମୁଭମେଣ୍ଟ ହୁଏ, ମାନେ ବଡ଼ିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥରିବାକୁ ଲାଗେ, ଯେଉଁଥିରେ ମସଲର କଣ୍ଟ୍ରାକ୍ସନ୍ ହୁଏ, ରିଲାକ୍ସେସନ୍ ହୁଏ, କଣ୍ଟ୍ରାକ୍ସନ୍ ହୁଏ, ରିଲାକ୍ସେସନ୍ ହୁଏ। ତେଣୁ ସେଇଟାକୁ ଆମେ ବାତ ବୋଲି କହୁ। ଆଉ ଏଇ ସମୟରେ ସେ ପାଟିରୁ ଲାଳ ବାହାରିବା, ଗରଳ ବାହାରିବା ଏବଂ ଆଖି ଉପରକୁ ଟେରାଟି ଅନେଇବା କିମ୍ବା ବହୁତ ଜୋରେ ସାଉଣ୍ଡ ବାହାରିବା ଏବଂ ସମଟାଇମ୍ସ ଜିଭ ବି କାମୁଡ଼ି ହେଇଯାଏ। ତେଣୁ ଏଇଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ ଏବଂ ଏଇ ମୋଟର ପାର୍ଟ ପରେ ପେସେଣ୍ଟଟି ସମ୍ପୂର୍ଣ୍ଣ ଶୋଇପଡ଼େ କିଛି ସମୟ ପାଇଁ, ତାକୁ ଆମେ ପୋଷ୍ଟ ଇକ୍ଟାଲ କନଫ୍ୟୁଜନ୍ କହୁ ଏବଂ କିଛି ସମୟ ପରେ ସେ ନର୍ମାଲ ବି ହେଇଯାଇପାରେ। ତେଣୁ ଏମିତି ଲକ୍ଷଣ ପରିଲକ୍ଷିତ ହୁଏ। ଏବଂ ଅଲଗା ଟାଇପ୍ର ଏପିଲେପ୍ସିରେ ଯେମିତି କହିଲି, ଫୋକାଲ ଏପିଲେପ୍ସି ଅଛି ଆମର, ଆବସେନ୍ସ ଆଟାକ୍ ଅଛି, ସେଥିରେ କିଛି ସମୟ ସେମାନେ ସରାଉଣ୍ଡିଙ୍ଗକୁ ଆବସେଣ୍ଟ ହେଇଯିବେ, ପୁଣି ତାପରେ ନର୍ମାଲ ହେଇଯିବେ।
ପରାମର୍ଶ ଏବଂ ପରୀକ୍ଷା ନିରୀକ୍ଷା ଅପସ୍ମାର ଚିକିତ୍ସାକୁ ଦେଇଥାଏ ସଠିକ୍ ନିଦର୍ଶନ। ଆଧୁନିକ ଯୁଗରେ ମୋବାଇଲର ବ୍ୟବହାର ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଚିକିତ୍ସାକୁ କରୁଛି ସହଜ, ସରଳ ଓ ସଠିକ୍।
ଅପସ୍ମାର ବାତକୁ ଚିହ୍ନଟ କରିବା ପାଇଁ ଆମେ ଫାଷ୍ଟ କ୍ଲିନିକାଲ କ୍ରାଇଟେରିଆ ଦେଖୁ। ଫାଷ୍ଟ ପେସେଣ୍ଟକୁ କହୁ ଭିଡ଼ିଓ ଗୋଟେ ରେକର୍ଡ଼ କରିକି ଆଣି ଦେଖିବା ପାଇଁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଟ୍ରୁ ସିଜର କିମ୍ବା ସ୍ୟୁଡୋ ସିଜର ବା ସାଇକୋଜେନିକ୍ ଆଟାକ୍ ବେଳେବେଳେ ହୁଏ। ତାକୁ ଡିଫରେନ୍ସିଏଟ୍ କରିବାକୁ ପଡ଼େ ଆମକୁ, ସତରେ ଏପିଲେପ୍ସି ହେଇଛି ନା ନାହିଁ। ତାପରେ ଆମେ ଆମର ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ବା ଇଇଜି ଅଛି, ଯେଉଁଥିରେ ବ୍ରେନ୍ର ଡିସଚାର୍ଜ ଯେଉଁଠି ଏକ୍ସେସ୍ ହେଉଛି ତାକୁ ପିକଅପ୍ କରେ। ତେଣୁ ସେ ଇଇଜି କରିକି ଆମେ ଜାଣିପାରୁ ଏବଂ ସମଟାଇମ୍ସ ଆମେ ଇମେଜିଂ କରୁ, ବ୍ରେନ୍ ଏମ୍ଆର୍ଆଇ କିମ୍ବା ମ୍ୟାଗ୍ନେଟୋ ଏନସେଫାଲୋଗ୍ରାମ ହେଉ କିମ୍ବା ପେଟ୍ ସ୍ପେକ୍ଟ ସ୍କାନ୍ ହେଉ, ଏଗୁଡ଼ା କରିକି ଆମେ ଏପିଲେପ୍ସି ବେଳେବେଳେ ଡିଟେକ୍ଟ କରୁ ଏବଂ ଡିଟେକ୍ଟ କଲା ପରେ ତାପରେ ତାହାର ଔଷଧ ଟ୍ରିଟମେଣ୍ଟ କରୁ।
ନିରନ୍ତର ଗବେଷଣା ଦ୍ୱାରା ସ୍ନାୟୁରୋଗ ଚିକିତ୍ସାରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ତେବେ ଏହି ଏପିଲେପ୍ସି ବା ଅପସ୍ମାରର ଚିକିତ୍ସା ବହୁଳ ଭାବରେ ଔଷଧ ଦ୍ୱାରା କରାଯାଇଥାଏ ଏବଂ ସ୍ଥଳ ବିଶେଷରେ ଶଲ୍ୟ ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି ବିଶେଷଜ୍ଞ।
ଆକ୍ଚୁଆଲି ଅପସ୍ମାର ବାତରେ ବହୁତ ଅନ୍ଧବିଶ୍ୱାସ ରହିଛି, ସୋସିଆଲ ଷ୍ଟିଗ୍ମା ରହିଛି। ତେଣୁ ଏଇସବୁ ଜିନିଷକୁ ଆମେ ସବୁବେଳେ ଆୱାରନେସ୍ କରିକି ଦୂରେଇବା ଉଚିତ। ତେଣୁ କୌଣସି ରୋଗୀଟିକୁ ଯଦି କେତେ କୌଣସି ସମୟରେ ଅପସ୍ମାର ବାତ ହେଲା, ସେହି ସମୟରେ ତାର ପଡ଼ୋଶୀମାନେ କିଛି ବେଶୀ ବ୍ୟସ୍ତ ନ ହୋଇ ତାକୁ ଜଷ୍ଟ ସାଇଡ଼୍ କରି ଶୋଇଦେବେ ଏବଂ କୌଣସି ଅନ୍ଧବିଶ୍ୱାସରେ ପଡ଼ିଥିବା ଜିନିଷ ଲାଇକ୍ ଜୋତା ଶୁଙ୍ଘେଇବା, ଆଙ୍ଗୁଠି ଚାପି ଧରିବା ବା ଚାମଚକୁ ପାଟି ଭିତରେ ଜବରଦସ୍ତି ପୁରେଇବା କିମ୍ବା ଚାବି ଶୁଙ୍ଘେଇବା, ଏସବୁ ଜିନିଷ ନ କରିକି ତାକୁ ସାଇଡ଼୍ କରିକି ରଖିଦେବେ ଏବଂ କିଛି ସମୟ ପରେ ସେ ଅଟୋମେଟିକ୍ କମିଯିବ। ୟୁଜୁଆଲି ଆମର ଫିଟ୍ସ ଗୁଡ଼ା 1 ମିନିଟ୍, 2 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ଏମିତି ବହୁତ ସମୟ ଫିଟ୍ସ ହୁଏନି। ଯଦି ବହୁତ ସମୟ ଲାଗି ରହୁଛି ଫିଟ୍ସ, ତାହେଲେ ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲକୁ ନେବାକୁ ପଡ଼ିବ, କାରଣ ସେ ମେଡ଼ିକାଲ ନ ନେଲେ ତାର କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇପାରେ। ତେଣୁ ଇମିଡ଼ିଏଟଲି ଯଦି 5 ମିନିଟ୍ରୁ କଣ୍ଟିନ୍ୟୁଅସ୍ ଫିଟ୍ସ ରହୁଛି, ଆମେ ତାକୁ ଇମିଡ଼ିଏଟଲି ହସ୍ପିଟାଲକୁ ନେବାକୁ ପଡ଼ିବ।
କୁହାଯାଏ ରୋଗ କାହାକୁ ବି ହେଇପାରେ। ରାଜା, ପ୍ରଜା, ଧନୀ, ନିର୍ଦ୍ଧନ, ପୁରୁଷ, ମହିଳାର କୌଣସି ବାଛ ବିଚାର ନଥାଏ ଏ ରୋଗ ପାଖରେ। ତେବେ ଏ ଅପସ୍ମାର ରୋଗରେ ପୀଡ଼ିତ ହେଲେ ଯେ ଆମେ ଡରିଯିବା ବା ହାରିଯିବା ତା ଠିକ୍ ନୁହେଁ, ବରଂ ବିଶେଷଜ୍ଞଙ୍କ ପରାମର୍ଶକୁ ଅକ୍ଷରେ ଅକ୍ଷରେ ମାନିବା।
ପ୍ରଥମ କଥା ହେଉଛି, ଅପସ୍ମାର ରୋଗୀ ଠିକ୍ ସମୟରେ ଔଷଧ ଖାଇବା ଉଚିତ। ସେମାନେ ଗୋଟେ ଡିସିପ୍ଲିନ୍ଡ ଲାଇଫ୍ ମେଣ୍ଟେନ୍ କରିବା ଉଚିତ, ଠିକ୍ ସମୟରେ ଔଷଧ ଖାଇବା ଉଚିତ ଏବଂ ସେମାନେ କିଛିଟା ତାଙ୍କୁ ସାବଧାନତା ଦିଆଯାଇଥାଏ, ଯେପରିକି ବେଶୀ ସମୟ ଲାଇଟ୍କୁ ବା ମୋବାଇଲ ନ ଦେଖିବେ, ଆଲକୋହଲ ଠାରୁ ଦୂରେଇ ରହିବେ ଏବଂ ବେଶୀ ସମୟ ଯଦି କିଛି ଚାନ୍ସ ଅଛି ବେଶୀ ଅପସ୍ମାର ମାରିବାର, ତେଣୁ ଡ୍ରାଇଭିଂ ମଧ୍ୟ ତାଙ୍କୁ ମନା କରାଯାଇଥାଏ। ଡ୍ରାଇଭିଂ ଏବଂ ପାଣି ନିଆଁ ପାଖରୁ ଟିକେ ଦୂରେଇ ରହିବେ ଏବଂ ଔଷଧଟା ମେନଲି ଠିକ୍ ସମୟରେ ଖାଇବେ, ଯଦ୍ୱାରା ଏପିଲେପ୍ସି କଣ୍ଟ୍ରୋଲରେ ରହିବ। ସାଧାରଣତଃ ଆମେ ପ୍ରାୟ 80% କେସ୍ରେ କିମ୍ବା ମୋର୍ ଦ୍ୟାନ୍ 80% କେସ୍ରେ ଆମେ ଔଷଧ ଚିକିତ୍ସା ଦ୍ୱାରା ଏପିଲେପ୍ସି କଣ୍ଟ୍ରୋଲ ହୋଇଥାଏ। ୟୁଜୁଆଲି ଆମର ପ୍ରିନ୍ସିପଲ୍ ଅନୁସାରେ ଗୋଟିଏ ସିଙ୍ଗଲ ଡ୍ରଗ୍ ଆଡିକ୍ୱେଟ୍ ଡୋଜ୍ରେ ଦିଆଯାଇଥାଏ ପ୍ରଥମ। ଯଦି କଣ୍ଟ୍ରୋଲ ନହେଲା, ଆମେ second dose, second drug add କରୁ ଏବଂ usually more than 60 to 70% କେସେସ୍ରେ epilepsy control ହେଇଯାଏ। ଯେଉଁ କେସ୍ରେ କଣ୍ଟ୍ରୋଲ ନହେଲା ଆଡିକ୍ୱେଟ୍ ଡୋଜ୍ ଆଉ ଆଡିକ୍ୱେଟ୍ ଡ୍ରଗ୍ ଦେଲା ପରେ, ତାକୁ ଆମେ ଫାର୍ମାକୋ ରେଜିଷ୍ଟାଣ୍ଟ ଏପିଲେପ୍ସି ବା ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି କହୁ। ସେଇ କେସ୍ରେ ଆମେ ତାକୁ ପ୍ରି ସର୍ଜିକାଲ ଇଭାଲୁଏସନ୍ କରୁ, ହ୍ୱେଦର ମାନେ ଅପରେସନ୍ ବା ସର୍ଜିକାଲ ଟ୍ରିଟମେଣ୍ଟ କଲେ ପେସେଣ୍ଟର ଭଲ ହେଇପାରିବ କି ନାହିଁ। ତେଣୁ ସେ ପ୍ରି ସର୍ଜିକାଲ ଇଭାଲୁଏସନ୍ କଲା ପରେ ଯଦି ଆମେ ଦେଖିଲୁ ଏହାଦ୍ୱାରା ରୋଗୀର ବେନିଫିଟ୍ ହେଇପାରିବ, ତାହେଲେ ଆମେ ତାକୁ ସର୍ଜରୀ ଆଡ଼ଭାଇସ୍ କରୁ ଆଉ ସେ ସର୍ଜରୀ କିଛି କ୍ଷେତ୍ରରେ ସଫଳ ମଧ୍ୟ ହୁଏ।
ତାଦ୍ୱାରା ରୋଗୀର ଅପସ୍ମାର ବାତ ଭଲ ହୋଇଥାଏ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।